ଗୋପାଳପୁର ବେଳାଭୂମି ମହୋତ୍ସବର ଅନ୍ୟତମ ଆକର୍ଷଣ ସାଜିଛି ଏଠାରେ ଆୟୋଜିତ ହେଉଥିବା ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ବିଭିନ୍ନ ଘରକରଣା, ହସ୍ତତନ୍ତ ସାମଗ୍ରୀ ଭଳି ଅନେକ ଉପଲବ୍ଧ ହେଉଛି ଏ ପଲ୍ଲୀଶ୍ରୀ ମେଳାରେ। ଏହାଛଡ଼ା ବିଭିନ୍ନ ଜିଲ୍ଲାର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟ ଏଠାରେ ମିଳୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ପଲ୍ଲୀଶ୍ରୀ ମେଳାରେ କିଣାବିକା ପାଇଁ ଭିଡ଼ ଜମାଉଛନ୍ତି ଦର୍ଶକ।
ଏବେ ଗୋପାଳପୁରରେ ମହୋତ୍ସବର ଧୁମ୍। ସନ୍ଧ୍ୟା ହେଲେ ଲୋକାରଣ୍ୟ ହୋଇଯାଉଛି ବେଳାଭୂମି। ପ୍ରସିଦ୍ଧ କଳାକାରଙ୍କ କଳାକୌଶଳ ଦେଖିବା ପାଇଁ କେବଳ ଜିଲ୍ଲା କାହିଁକି, ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକ ଓ ଦର୍ଶକଙ୍କର ଭିଡ଼ ଛୁଟିଛି। ତେବେ ଗୋପାଳପୁର ମହୋତ୍ସବର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଏଠାରେ ଆୟୋଜିତ ହେଉଥିବା ଜାତୀୟ ପଲ୍ଲୀଶ୍ରୀ ମେଳା। ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପରେ ପଲ୍ଲୀଶ୍ରୀ ମେଳା ମୁହାଁ ହେଉଛନ୍ତି ଦର୍ଶକ। ଭିନ୍ନ ଭିନ୍ନ ଅଞ୍ଚଳର ବିଭିନ୍ନ ପ୍ରସିଦ୍ଧ ସାମଗ୍ରୀ କିଣିବାକୁ ଜମୁଛି ଭିଡ଼।
ମୋତେ ବହୁତ ଭଲ ଲାଗିଲା ଏଇଠିକି ଆସିକି। ବହୁତ ଏକ୍ସାଇଟିଂ ବି ଥିଲା ଆଉ ବହୁତ ଏଣ୍ଟରଟେନମେଣ୍ଟ ବି, ଆଉ ବହୁତ କିଛି ଖାଇବାର ବି ଅଛି, ଆଉ ଏଇଠି ବହୁତ ସାରା ଜିନିଷ ବି ଅଛି ଯେଉଁଟାକି ଆମେ ଆଭେଲେବଲ୍ ଡେ ଟୁ ଡେ ଲାଇଫ୍ରେ ୟୁଜ୍ ହେବ।
पहली बार आया हूँ, बहुत अच्छा लग रही है देख के। ये जो इतना बड़ा मेला है, मैं बहुत कम देखा हूँ, तो इसलिए बहुत अच्छा लग रही है।
ପଲ୍ଲୀଶ୍ରୀ ମେଳାରେ ଲାଗିଛି 250ଟି ଷ୍ଟଲ୍। ବିଶେଷ କରି ବିଭିନ୍ନ ଜିଲ୍ଲାର ଏସ୍ଏଚ୍ଜିର ମହିଳାଙ୍କ ଦ୍ୱାରା ଖୋଲାଯାଇଥିବା ଷ୍ଟଲ୍ରେ ଅଧିକ ଭିଡ଼ ପରିଦର୍ଶିତ ହୋଇଛି। ଘରକରଣା ଜିନିଷଠାରୁ ସାଜସଜ୍ଜା ପର୍ଯ୍ୟନ୍ତ ସବୁ ଗୋଟିଏ ସ୍ଥାନରେ ଉପଲବ୍ଧ ହେଉଛି।
ବହୁତ ସୁବିଧା ହେଉଛି, କାହିଁକିନା ଲୋକ ଟିକେ ଗହଳି ହେଉଛନ୍ତି। ତେଣୁ ଭାବୁଛି ଭଲ ଆମର ବିକ୍ରି ହେବ ଆଉ ଆମର ଏସ୍ଏଚ୍ଜିର ଟିକେ ନାଁ ବି ହେବ।
ଆଉ ବର୍ତ୍ତମାନ ସୁଦ୍ଧା ଆମର 236ଟି ଷ୍ଟଲ୍ ଆମର ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି। ଆଉ 29ଟା ଜିଲ୍ଲାରୁ ବିଭିନ୍ନ ସାମଗ୍ରୀ ନେଇକି ଆମର ରୁରାଲ୍ ପ୍ରଡ୍ୟୁସର୍ସ ମାନେ ଆମର ସେମାନେ ଆସିଛନ୍ତି ଆଉ ସେ ସାମଗ୍ରୀ ବହୁତ ଭଲ ଭାବରେ ସେମାନେ ବିକ୍ରୟ ହେଉଛି।
ଆସନ୍ତା 28 ତାରିଖରେ ଶେଷ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଛୁଟି ଦିନ ଚାଲିଥିବାରୁ ପ୍ରତ୍ୟେକ ଦିନ ଲାଗୁଛି ଗହଳି। ଗୋପାଳପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।